ପୁରୀ ନରେନ୍ଦ୍ର ପୁଷ୍କରିଣୀ ଚାପ ଖେଳ ବେଳେ ବାଣ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ହସ୍ପିଟାଲରେ ଆଖି ବୁଜିଲେ ଆଉ 2। ବିଭିନ୍ନ ମେଡିକାଲରେ 27 ଜଣ ଚିକିତ୍ସାଧୀନ। ଆଉ କିଛି ନିଖୋଜ ସନ୍ଦେହରେ ପୁଷ୍କରିଣୀରେ ଚାଲିଛି ସର୍ଚ୍ଚ ଅପରେସନ।
ରାଜ୍ୟର ଦୁଇ ଆଇପିଏସ୍ ଅଧିକାରୀଙ୍କ ଉପରେ ଇସିଆଇର ଛାଟ ପ୍ରସଙ୍ଗ। ଭୁବନେଶ୍ୱର ଏମ୍ସରେ ଆଶିଷ ସିଂ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛି ସ୍ୱତନ୍ତ୍ର ଡାକ୍ତରୀ ଦଳ। ସେପଟେ ଡିଏସ୍ କୁଟ୍ଟେଙ୍କ ଉପରେ ନଜର। ଗତକାଲି ନୂଆଦିଲ୍ଲୀ ଆବାସିକ କମିଶନରଙ୍କ ଅଫିସରେ ଜଏନ୍ କରିଛନ୍ତି ନିଲମ୍ବିତ ଅଧିକାରୀ କୁଟ୍ଟେ।
କଟକଣା ସମୟରେ ଏକ୍ଜିଟ୍ ପୋଲ୍ ପ୍ରସାରଣ ମାମଲା ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହିତ ଆଜି ସନ୍ଧ୍ୟା 5:30 ସୁଦ୍ଧା ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଇସିଆଇଙ୍କ ଚିଠି ପରେ ବଢ଼ିଲା ଘରୋଇ ଟିଭି ଚ୍ୟାନେଲ ପ୍ରତି ଅଡୁଆ।
ଦେଶରେ ସପ୍ତମ ଏବଂ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଆଜି ବାଲେଶ୍ୱର ସିମୁଳିଆରୁ ଆସୁଛନ୍ତି ରାହୁଲ ଗାନ୍ଧୀ। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ବୈଜୟନ୍ତ ପଣ୍ଡାଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ।
ଯାଜପୁରରେ ଇନକମ୍ ଟ୍ୟାକ୍ସ ରେଡ୍। ଜଣେ ଠିକାଦାରଙ୍କ ବାସଭବନରେ ଆୟକର ବିଭାଗ ପକ୍ଷରୁ ଚାଲିଛି ଚଢ଼ାଉ। ହାଟପାଟଣା ବାସଭବନରେ ରେଡ୍ କରୁଛି IT team. କେଉଁ କାରଣରୁ ରେଡ୍, ଏଯାଏଁ ଅସ୍ପଷ୍ଟ।
ଏବଂ ସକାଳୁ ଅସହ୍ୟ ତାତି ଜଳୁଛି ପଶ୍ଚିମ ଓଡ଼ିଶା। 8:30ରେ 39 ଡିଗ୍ରୀ ପାର ସହ ଭବାନୀପାଟଣା ସବୁଠୁ ତପ୍ତ ସହର। ଦେଶରେ ମଧ୍ୟ ଭୟଙ୍କର ଗ୍ରୀଷ୍ମ ଲହରୀ। 10 ଅଞ୍ଚଳକୁ ଆଇଏମ୍ଡିର ଅରେଞ୍ଜ ଆଲର୍ଟ। ଏପଟେ କେରଳ ଛୁଇଁଲା ମୌସୁମୀ ବାୟୁ।